ପ୍ରକାଶ କହିବେ ଲିପିକାକୁ, ତୁମେ ଏତେ ଡ୍ରାମା କରୁଥିଲ କାହିଁକି? ଏତେ ଡ୍ରାମା କରିବାର କାରଣ କ'ଣ? ତୁମର ମାନସିକ ରୋଗ ନାହିଁ ନା? ଆମ ପରିବାରକୁ କନ୍ଦାଇବା ପାଇଁ ତୁମେ ଏମିତି କରୁଛ କି ଲିପିକା? ଆୟୁଷ ଲିପିକାକୁ ହସ୍ପିଟାଲ ନେବାକୁ ବାହାରୁଥିବା ବେଳେ ତାଙ୍କରି ଶାଶୁ ମା କହିବେ, ଏହି ଜୁସ୍ଟା ଟିକେ ପିଇ ଦେଇକରି ଯା ମା, ତୋତେ ଭଲ ଲାଗିବ। ତାପରେ ଆୟୁଷର ଜେଜେମା କହିବେ, ଏଇଟା କ'ଣ ବୋହୂ? ଏଇଟା ହେଉଛି ସେହି ଟାବଲେଟ୍ ମା, ଯେଉଁଟାକି ନକଲି ରୋଗକୁ ଅସଲି ରୋଗରେ ପରିଣତ କରିବ। ଏହି ଟାବଲେଟ୍ ଖାଇଦେଲା ପରେ ଲିପିକା ଛୋଟ ପିଲାଙ୍କ ପରି ନାଚିବ ଏବଂ ଛୋଟ ପିଲାଙ୍କ ପରି ବିହେଭ୍ କରିବ। ତାପରେ ଦେଖିବ ବାହାରିବ ଅସଲି ମଜା ସେଇ ଡାକ୍ତର ପାଖରେ। ଲିପିକାର ଶାଶୁମା ଫୋନରେ କଥା ହେଲା ବେଳେ ଘରରେ ସଫା କରୁଥିବା ରାଜୁ ଆସି ଜୁସ୍ ଗିଲାସକୁ ବଦଳାଇ ଦେବ। ଟାବଲେଟରେ ଜୁସ୍ ମିଶାଇଥିବା ଗିଲାସକୁ ଆୟୁଷର ଜେଜେମାକୁ ଦେଇଦେବେ। ତାପରେ ଆୟୁଷର ଜେଜେମା ନାଚୁଥିବ, ହସୁଥିବ, ତାପରେ କହିବ, ମୋତେ ତୁ ଏମିତି କରିଛୁ ବୋହୂ, ବା ବା ବା, ମୁଁ ଏଥିରେ ସବୁ ସତ କଥା କହିଦେବି ବୋହୂ, ମୋତେ ତୁ ଏମିତି କରିଛୁ। ପ୍ରକାଶ ଏବଂ ବର୍ଷାକୁ ମୁଁ ସବୁ ସତ କଥା କହିଦେବି। କ'ଣ ଆୟୁଷର ଜେଜେମା ପ୍ରକାଶ ଏବଂ ବର୍ଷାକୁ ସତ କଥା କହିବ କି ନାହିଁ, ଆମକୁ କମେଣ୍ଟ କରି ନିହାତି ଜଣାଇବ। ଆଜି ରିପୋର୍ଟ କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରି ନିହାତି ଜଣାଇବ।